ସମସ୍ତଙ୍କ ପାଇଁ ଉତ୍ସାହଜନକ, ପ୍ରେରଣାଦାୟକ। ତାଙ୍କର କଥା ରଖି ସମସ୍ତ ବ୍ୟସ୍ତତା ସତ୍ତ୍ୱେ ଆସି ଆମର ପହଞ୍ଚି ଯାଇଛନ୍ତି। କାର୍ଯ୍ୟକ୍ରମର ଆରମ୍ଭରେ ନ୍ୟାସନାଲ ଡେ ସେଲିବ୍ରେସନ କମିଟି ଅର୍ଥାତ୍ ଜାତୀୟ ଦିବସ ପାଳନ କମିଟି ତରଫରୁ ଅତିଥିମାନଙ୍କୁ ସ୍ୱାଗତ କରାଯିବ। ସ୍ୱାଗତ କରାଯାଉଛି ଜାତୀୟ ଦିବସ ପାଳନ କମିଟି ତରଫରୁ। ଜାତୀୟ ଦିବସ ପାଳନ କମିଟିର ସଦସ୍ୟମାନେ ଅତିଥିମାନଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ଏବଂ ଆଉ ଜଣେ ସମ୍ମାନିତ ଅତିଥି ଆମର ସ୍ଥାନୀୟ ISC ଅଛନ୍ତି।
राष्ट्रीय झंडा को सलामी देंगे, सलामी दे।
अधिनायक जय हे भारत भाग्य विधाता। पंजाब सिंधु गुजरात मराठा द्राविड़ उत्कल बंगा, विंध्य हिमाचल यमुना गंगा, उच्छल जलधि तरंगा। तव शुभ नामे जागे, तव शुभ आशीष मागे, गाहे तव जय गाथा। जनगण मंगलदायक जय हे भारत भाग्य विधाता। जय हे, जय हे, जय हे, जय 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 हे।
भारत माता की, भारत माता की, भारत माता की! राष्ट्रीय झंडा की, राष्ट्रीय झंडा की, राष्ट्रीय झंडा की! वंदे, वंदे, वंदे! स्वाधीनता दिवस, स्वाधीनता दिवस, स्वाधीनता दिवस!
भारत माता की, भारत माता की, भारत माता की! ଆଜିକାର ଭାରତବର୍ଷର 79ତମ ସ୍ୱାଧୀନତା ଦିବସର ସୁ ଅବସରରେ ଭଟଲି ରଥଦାଣ୍ଡ ପଡ଼ିଆରେ ଉପସ୍ଥିତ ଥିବା ବିଶିଷ୍ଟ ଅତିଥି, ସମ୍ମାନିତ ଅତିଥି, ସ୍ଥାନୀୟ ତହସିଲଦାର ମହୋଦୟ, IIC ମହୋଦୟ, ସମସ୍ତ ବିଭାଗର ଅଧିକାରୀ, ସମସ୍ତ ବିଦ୍ୟାଳୟର ଶିକ୍ଷକ ଶିକ୍ଷୟିତ୍ରୀ, ଭଟଲି ଜାତୀୟ ଦିବସ ପାଳନ କମିଟିର ସମସ୍ତ କାର୍ଯ୍ୟକର୍ତ୍ତା, ସମସ୍ତ ପୋଲିସ ପର୍ସନାଲ, ମିଡିଆ ପର୍ସନାଲ, ସମସ୍ତ ବିଦ୍ୟାଳୟର ଛାତ୍ରଛାତ୍ରୀ, ଉପସ୍ଥିତ ଜନସାଧାରଣ ଏବଂ ଆମର ଏହି ଭାରତ ମାତାକୁ ଭଲ ପାଉଥିବା ସମସ୍ତ ନାଗରିକଙ୍କୁ ଆଜିକାର ଏହି ସ୍ୱାଧୀନତା ଦିବସ ଅବସରରେ ସମସ୍ତଙ୍କୁ ଅଭିନନ୍ଦନ, ଶୁଭେଚ୍ଛା। ଆଜି ସ୍ୱାଧୀନତା ଦିବସ ସମସ୍ତଙ୍କ ପାଇଁ ଗର୍ବ ଏବଂ ଗୌରବ ଆଣିଦେଇଥାଏ। ଆମେ ସମସ୍ତେ ଭାରତର ନାଗରିକ ହିସାବରେ ଗର୍ବ ଅନୁଭବ କରିବା କଥା ଯେ ଆଜି ଆମେ ସ୍ୱାଧୀନ ଭାରତର ସୁଯୋଗ୍ୟ ସନ୍ତାନ। ସମସ୍ତେ ଆମେ ଏହି ସ୍ୱାଧୀନତାକୁ ଉପଲବ୍ଧି କରିବା ପାଇଁ ଆମର ପୂର୍ବପୁରୁଷ କେତେ ଯେ ବଳିଦାନ ଦେଇଛନ୍ତି, କେତେ ହଜାର ହଜାର ନର ନାରୀ ତାଙ୍କର ଜୀବନକୁ ଉତ୍ସର୍ଗୀକୃତ କରିଛନ୍ତି। ତାପରେ ଯାଇ ଆଜିକାର ଏଇ ସ୍ୱାଧୀନତା ଆମେ ହାସଲ କରିପାରିଛେ। ବନ୍ଧୁଗଣ, ଆମେ ଏହି ସ୍ୱାଧୀନତାକୁ କିପରି ଭାବରେ ବଜାୟ ରଖିପାରିବା, ତାହାକୁ ଆମେ ଆଗେଇ ନେଇପାରିବା ଏବଂ ଆଗାମୀ ଭବିଷ୍ୟତକୁ ସୁଦୃଢ଼ କରିବା, ସେଥିପାଇଁ ଆଜିକାର ଏହି ଦିବସକୁ ଆମେ ମନେ ପକାଇବା ଏବଂ ବଳିଦାନ ଦେଇଥିବା ସମସ୍ତ ମହାନ ପୁରୁଷମାନଙ୍କୁ ଆଜି ଆମେ ମନେ ପକାଇବା। ଏହି ପରିପ୍ରେକ୍ଷୀରେ ଆମେ ଟିକେ ଇତିହାସକୁ ମଧ୍ୟ ମନେ ପକାଇବା। ଭାରତ ଅତି ପ୍ରାଚୀନ ଇତିହାସ ଆପଣମାନଙ୍କର ସମସ୍ତଙ୍କର ମନେ ଥିବ। ଆମର ଏଇ ନୂଆ ଭାରତ ବର୍ତ୍ତମାନ ବିକଶିତ ଭାରତ ହେବାକୁ ଯାଉଛି। ଆଗାମୀ ଯେତେବେଳେ 100 ବର୍ଷ ପାଳନ କରିବ ସ୍ୱାଧୀନତା 2047 ମସିହାକୁ, ଏଠି ସମସ୍ତଙ୍କର ଯୋଗଦାନ ରହୁଛି। ଆମେ ଟିକେ ଆଜି ମନେ ପକାଉଛୁ, ପୁରାତନ ଭାରତ ବର୍ଷରେ ବିଭିନ୍ନ ସମୟରେ ଭାରତକୁ ବାହ୍ୟ ଶତ୍ରୁମାନେ କିପରି ଭାବରେ ଆକ୍ରମଣ କରୁଥିଲେ। ଆପଣମାନଙ୍କୁ ସୂଚିତ କରିଦେବାକୁ ଏଠି ଚାହୁଁଛି ଯେ ପୁରାତନ ଭାରତରେ ଯେତେବେଳେ ସମସ୍ତ ବାହ୍ୟ ଶତ୍ରୁ କେବଳ ଇଂରେଜମାନେ ନୁହନ୍ତି, ତାଙ୍କ ପୂର୍ବରୁ ମୋଗଲମାନେ, ଫରାସୀମାନେ, ଏଇଭଳିଆ ବିଭିନ୍ନ ପ୍ରକାର ବାହ୍ୟ ଶତ୍ରୁ ଆକ୍ରମଣ କରି ଜାରି ରଖିଥିଲେ। ମଧ୍ୟ ଭାରତରେ ଆପଣମାନେ ମନେ ରଖିଥିବେ, ଯେତେବେଳେ ପୃଥ୍ୱୀରାଜ ଚୌହାନ ଭାରତର ସିଂହାସନ ଆରୋହଣ କରିଥିଲେ ଦିଲ୍ଲୀରେ, ସେ ସମୟରେ ମହମ୍ମଦ ଘୋରୀ ବାରମ୍ବାର ଭାରତକୁ ଆକ୍ରମଣ କରୁଥିଲେ। ତାର କାରଣ ଥିଲା ଭାରତ ଏକ ସ୍ୱର୍ଣ୍ଣପ୍ରଭା, ସମସ୍ତ ଗୁଣରେ ଭରପୁର ଥିଲା। ଧନ, ରତ୍ନ, ମୋତି, ମାଣିକ୍ୟ ସମସ୍ତ ଜିନିଷରେ ଭାରତ ଭରପୁର ଥିଲା।
भारत माता की! वंदे वंदे। ଆଜି ପ୍ରଭୁ ଦୟାବଙ୍କର ପୀଠରେ ମାଉସୀ ମା ପ୍ରାଙ୍ଗଣରେ 79ତମ ସ୍ୱାଧୀନତା ଦିବସରେ ମଞ୍ଚାସୀନ ଥିବା ଗୋଷ୍ଠୀ ଉନ୍ନୟନ ଅଧିକାରୀ ତହସିଲଦାର ମହୋଦୟ, ତା ସହିତ ଆଇଆଇସି ମହୋଦୟ, ସ୍ୱାଧୀନତା ଦିବସକୁ ପାଳନ କରୁଥିବା କମିଟି, ସମସ୍ତ ବୟୋଜ୍ୟେଷ୍ଠ ବ୍ୟକ୍ତିତ୍ୱ, ସମସ୍ତ ନେତୃବୃନ୍ଦ, ସମସ୍ତ ଛାତ୍ରଛାତ୍ରୀ, ସମସ୍ତଙ୍କୁ ଅନେକ ଅନେକ ଶୁଭେଚ୍ଛା, ଅଭିନନ୍ଦନ, ସମସ୍ତଙ୍କୁ ନମସ୍କାର। ଆଜି କେବଳ ଗୋଟିଏ କଥା 2 ମିନିଟରେ କହିକିରି ମୋର ବକ୍ତବ୍ୟ ସମାପନ କରିବି ଯେ ଆଜି ସ୍ୱାଧୀନତାର 79 ବର୍ଷ ପରେ ଆମେ ଯେଉଁ ସ୍ୱପ୍ନ ଦେଖୁଛେ, 2047 ସୁଦ୍ଧା ଏ ଅମୃତ କାଳରେ ଭାରତ ବର୍ଷକୁ ବିଶ୍ୱର ଶ୍ରେଷ୍ଠ ଦେଶ ରୂପରେ ପରିଗଣିତ କରିବା, ଭାରତବର୍ଷ ବିଶ୍ୱରେ ଏକ ନମ୍ବର ରାଷ୍ଟ୍ର ହେବ, ଭାରତବର୍ଷର ଯେଉଁ ଅର୍ଥନୀତି ଅଛି, ଯାହା ଆଜି ପାଖାପାଖି 3.9 ଟ୍ରିଲିୟନ ଇକୋନୋମିରେ ପହଞ୍ଚିଛି, ତାହା ବଢ଼ିକରି ଆମେରିକା, ଚାଇନା ଠାରୁ ଅଧିକ ଯିବ। ପ୍ରଯୁକ୍ତି ବିଦ୍ୟା କ୍ଷେତ୍ରରେ ହଉ, IT କ୍ଷେତ୍ରରେ ହଉ, ସେମି କଣ୍ଡକ୍ଟର କ୍ଷେତ୍ରରେ ହଉ, ସେ ନ୍ୟୁକ୍ଲିୟର ରିଆକ୍ଟରର କଥା ହଉ, ନ୍ୟୁ ଏନର୍ଜି ପଲିସିର କଥା ହଉ, ଗ୍ରୀନ୍ ଏନର୍ଜି କଥା ହଉ, ହାଇଡ୍ରୋଜେନ ଇଲେକ୍ଟ୍ରିସିଟିର କଥା ହଉ, ସବୁ କ୍ଷେତ୍ରରେ ଭାରତ ସ୍ୱାବଲମ୍ବୀ ହେବ। ଆଜି ନରେନ୍ଦ୍ର ମୋଦି, ଭାରତର ପ୍ରଧାନମନ୍ତ୍ରୀ, ତାଙ୍କର ଅଭିଭାଷଣରେ ଲାଲକେ ଦୋହରାଇଛନ୍ତି। ତାଙ୍କର କଥା ଥିଲା, ଯେଉଁମାନେ ଆମ ଭବିଷ୍ୟତ ପାଇଁ, ଯେଉଁମାନେ ଆମ ଦେଶ ଭବିଷ୍ୟତ ପାଇଁ ଦେଶକୁ ସମୃଦ୍ଧି କରିବା ପାଇଁ ନିଜ ପ୍ରାଣବଳି ଦେଇଛନ୍ତି, ଜେଲ୍ ଯାଇଛନ୍ତି। ତାଙ୍କୁ ଯେଉଁ ସ୍ୱପ୍ନ ଦେଖିଥିଲେ ଆମ ପାଇଁ, ସ୍ୱପ୍ନ ସାକାର କରିବାକୁ ହେଲେ ଆମ ସମସ୍ତଙ୍କୁ ଏକତ୍ରିତ ହୋଇ ଅଞ୍ଚଳର ବିକାଶ ସଙ୍ଗେ ସଙ୍ଗେ ଦେଶର ବିକାଶ କଥା ଚିନ୍ତା କରିବାକୁ ପଡ଼ିବ। ଆଜି ଦିନ ସଂକଳ୍ପ ନେବା, ଯେଉଁ କଥା ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ କହିଛନ୍ତି ଯେ ଓଡ଼ିଶାର ବିକାଶ କରିବାକୁ ହେଲେ ବିକଶିତ ଗାଁର ଆବଶ୍ୟକତା ଅଛି। ଏବଂ 2036ରେ ଯେତେବେଳେ ଆମେ ବିକଶିତ ଓଡ଼ିଶା ସ୍ୱପ୍ନ ଦେଖୁଛେ, ଓଡ଼ିଶାକୁ 100 ବର୍ଷ ପରିଣତ ହେବ, ସେତେବେଳେ ଗାଁର ବିକାଶ ଅନିବାର୍ଯ୍ୟ ଅଟେ। ସେଥିପାଇଁ ଯାହା ସବୁ ପରିବର୍ତ୍ତନ ଦରକାର ଅଛି, ସେଇ ଦିଗରେ ଆମକୁ ପରିବର୍ତ୍ତିତ ହେବାକୁ ପଡ଼ିବ, ଆମ ସବୁ ଚେଷ୍ଟା କରିବାକୁ ପଡ଼ିବ। ଆଜି ଯେଉଁ ଆମେ ସ୍ୱପ୍ନ ଦେଖୁଛେ 100 ବର୍ଷର ଭାରତ ଏବଂ 2036 ମସିହାର ଓଡ଼ିଶା, ଯେଉଁ ଛାତ୍ରମାନେ ଆଜି କୁନି କୁନି ଛାତ୍ରଛାତ୍ରୀ ପରେଡ କରୁଥିଲେ, ସେମାନେ 2047 ବେଳକୁ ଆଗାମୀ ଯେତେବେଳେ 100 ବର୍ଷ ହେବ, ସେମାନଙ୍କ ହାତରେ ଭବିଷ୍ୟତ ଥିବ। ସେଥିପାଇଁ ପରିଶ୍ରମ କରିବାକୁ ପଡ଼ିବ, ଆମକୁ ପାଠ ପଢ଼ିବାକୁ ପଡ଼ିବ, ଦେଶକୁ ଆଗକୁ ନେବାକୁ ପଡ଼ିବ ଏବଂ ସମସ୍ତେ ସତର୍କ ହେବାକୁ ପଡ଼ିବ। କେବଳ ରାଜନୈତିକ ପରିବର୍ତ୍ତନ ଆପଣମାନେ କରିଛନ୍ତି, ତାହା ଯଥେଷ୍ଟ ନୁହେଁ, ସାମାଜିକ ପରିବର୍ତ୍ତନର ମଧ୍ୟ ଆବଶ୍ୟକତା ଅଛି। ତ ଏକ ଭାରତ ଶ୍ରେଷ୍ଠ ଭାରତ ଯେଉଁ ଆମେ ସ୍ୱପ୍ନ ଦେଖିଛେ, ତାହା କରିବାକୁ ହେଲେ ଆମେ ଆସନ୍ତୁ ସଂକଳ୍ପ ନେବା ଯେ ଆମେ ଭାରତବର୍ଷକୁ ପୁରା ଭାରତ ଗଢ଼ି ତୋଳିବାକୁ ସମସ୍ତେ ଏକତ୍ରିତ ହୋଇ ପରିବର୍ତ୍ତନ ଦିଗରେ କରିବା ଏବଂ 2036ରେ ବିକଶିତ ଓଡ଼ିଶା, 2047ରେ ସୁନାର ଭାରତ, ଭାରତବର୍ଷକୁ ପୃଥିବୀର ଶ୍ରେଷ୍ଠ ଭାରତରେ ପରିଗଣିତ କରିବା। ଏତିକି କହିକି ମୁଁ ବକ୍ତବ୍ୟ ଶେଷ କରୁଛି। ଭାରତ ମାତା କି ଜୟ, ବନ୍ଦେ ମାତରମ। ସମସ୍ତଙ୍କୁ ନମସ୍କାର, ସମସ୍ତଙ୍କୁ ଜୁହାର।
सर, 79तम स्वाधीनता दिवस के अवसर में मैं आपको परेड निरीक्षण के लिए आमंत्रित करता हूँ।
ମୁଖ୍ୟ ଅତିଥି ପ୍ୟାରେଡ ପ୍ରଦର୍ଶନ କରିବେ। ପ୍ରଥମେ ଶିଶୁ ମନ୍ଦିର ହାଇସ୍କୁଲ ଲେଭେଲ, କମାଣ୍ଡର ପ୍ରତ୍ୟୁଷ ରଥ। ସତିହାରୀ ବାଳିକା ଉଚ୍ଚ ବିଦ୍ୟାଳୟ ପରେ ଆଦର୍ଶ ବିଦ୍ୟାଳୟ ଭଟଲି, କମାଣ୍ଡର ହେଲେ ଚିକୁ ଭୁଏ। ତାପରେ Nivedita Public School, commander Sachin Shah. Government high school Bhatli ପରେ ତାପରେ ଶାନ୍ତି ଗାର୍ଲସ ୟୁପି ସ୍କୁଲ, ରିଙ୍କି ମେହେର ତାଙ୍କର କମାଣ୍ଡର। ତାପରେ ଗଭର୍ଣ୍ଣମେଣ୍ଟ ୟୁପି ସ୍କୁଲ, ତାପରେ ଓଡ଼ିଶା ଆଦର୍ଶ ବିଦ୍ୟାଳୟ ଭଟଲି, ୟୁପି ଲେଭେଲ, ତାଙ୍କର କମାଣ୍ଡର ଶ୍ରୁତିରାଣୀ ସାହୁ। ଆଦର୍ଶ ବିଦ୍ୟାଳୟ ହାଇସ୍କୁଲ ଲେଭେଲର ଦଳ ଅଛନ୍ତି, ତାଙ୍କର କମାଣ୍ଡର ପ୍ରତ୍ୟୁଷ ରଥ। ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ଭଟଲିର ହାଇସ୍କୁଲ ଲେଭେଲ କମାଣ୍ଡର ଶ୍ରୀମାନ ପ୍ରତ୍ୟୁଷ ରଥ। ଠିକ୍ ପରେ ପରେ ସତିହାରୀ girls high school Bhatli, led by Mehak Bani. ଏଥର ସ୍କାଉଟ ଏବଂ ଗାଇଡର ଝିଅମାନେ ପାର୍ଟିସିପେଟ୍ କରିଛନ୍ତି। ତାଙ୍କର ପରେ ପରେ ଓଡ଼ିଶା ଆଦର୍ଶ ବିଦ୍ୟାଳୟ, ଲେଡ୍ ବାय ଚିକୁ ଭୁଏ।
ପରେ ପରେ ନିବେଦିତା Public School, high school level, commander Manisha Khuntia. Nivedita Public School. ତାପରେ ପରେ Government Girls Government High School Bhatli, ସରକାରୀ ଉଚ୍ଚ ବିଦ୍ୟାଳୟ ଭଟଲି, ଲେଡ୍ ବାय ସଚିନ ଶାହ। ତାରପରେ ପରେ ଇମ୍ପେରିଆଲ କଲେଜର ବିଦ୍ୟାର୍ଥୀମାନେ ଏଥର ନୂତନ କରି ଏହି କାର୍ଯ୍ୟକ୍ରମରେ ଯୋଗଦାନ କରି କାର୍ଯ୍ୟକ୍ରମର ଶୋଭାବର୍ଦ୍ଧନ କରିଛନ୍ତି ଇମ୍ପେରିଆଲ କଲେଜର ଛାତ୍ରଛାତ୍ରୀ। ଇମ୍ପେରିଆଲ କଲେଜ ପରେ ଶାନ୍ତି ଗଭର୍ଣ୍ଣମେଣ୍ଟ ଗାର୍ଲସ ୟୁପି ସ୍କୁଲ ଭଟଲିର ଛାତ୍ରୀମାନେ, ତାଙ୍କର କମାଣ୍ଡର ସାହିଲ, ତାଙ୍କର କମାଣ୍ଡର ରିଙ୍କି ମେହେର, ରିଙ୍କି ମେହେର। ତାପରେ ପରେ ଦଧିବାବନ ଗଭର୍ଣ୍ଣମେଣ୍ଟ ୟୁପି ସ୍କୁଲ ଭଟଲି, ଲେଡ୍ ବାय ହରିଶ୍ଚନ୍ଦନ ମେହେର। ତାଙ୍କ ପରେ ପରେ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ଭଟଲି, ଲେଡ୍ ବାय ମୁକ୍ତେଶ୍ୱର ସାହୁ। ତାଙ୍କ ପରେ ପରେ ଓଡ଼ିଶା ଆଦର୍ଶ ବିଦ୍ୟାଳୟର ଛାତ୍ରଛାତ୍ରୀମାନେ, ଲେଡ୍ ବାय ଶ୍ରୁତିରାଣୀ ସାହୁ। ତାଙ୍କ ପରେ ପୁଣି ନିବେଦିତା ହାଇସ୍କୁଲର ଛାତ୍ରଛାତ୍ରୀମାନେ, ଲେଡ୍ ବାय କୌଶଲ ଜାଲ। ତାପରେ ଗୋପାଳପୁର ସେବାଶ୍ରମ ସ୍କୁଲର ଛାତ୍ରୀମାନେ ଅଛନ୍ତି, ଖୁସି ଭୁଏ, କମାଣ୍ଡର ସୁଶ୍ରୀ ଖୁସି ଭୁଏ। ତାଙ୍କର ପରେ ପରେ ଶାନ୍ତି ଗଭର୍ଣ୍ଣମେଣ୍ଟ ଗାର୍ଲସ ୟୁପି ସ୍କୁଲ ଭଟଲିର ୟୁପି ଲେଭେଲ କମାଣ୍ଡର ଶ୍ରାବଣୀ ମେହେର। ତାପରେ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ଭଟଲି, ୟୁପି ଲେଭେଲ କମାଣ୍ଡର ଯୁଗଲ କିଶୋର ଗିଙ୍ଗରା। ତାଙ୍କ ପରେ ପରେ ନିବେଦିତା ପବ୍ଲିକ ସ୍କୁଲର ୟୁପି ଲେଭେଲ କମାଣ୍ଡର ଈଶାନୀ ସାହୁ ଜାତୀୟ ପତାକାକୁ ସମ୍ମାନ ପ୍ରଦର୍ଶନ କରୁଛନ୍ତି। ତାଙ୍କ ପରେ ପରେ ଗଭର୍ଣ୍ଣମେଣ୍ଟ ପ୍ରାଇମେରୀ ସ୍କୁଲ ଭଟଲି, କମାଣ୍ଡର କୃଷ୍ଣା ମେହେର। ସବା ଶେଷରେ ଗଭର୍ଣ୍ଣମେଣ୍ଟ ପ୍ରାଇମେରୀ ସ୍କୁଲ କୁଶନପୁରୀର ଛାତ୍ରଛାତ୍ରୀ, କମାଣ୍ଡର ରାକେଶ ରଞ୍ଜନ ମହାପାତ୍ର। ଏହି କ୍ରମରେ 17ଟି ବିଦ୍ୟାଳୟ ତଥା ମହାବିଦ୍ୟାଳୟର ଛାତ୍ରଛାତ୍ରୀମାନେ ଜାତୀୟ ପତାକା, ତ୍ରିରଙ୍ଗା ପତାକା, ଆମର ସମ୍ମାନ ତଥା ଗୌରବକୁ ନିଜ ନିଜର ସମ୍ମାନ ପ୍ରଦର୍ଶନ ପୂର୍ବକ ନିଜ ନିଜ ସ୍ଥାନକୁ ଫେରି ଯାଇଛନ୍ତି କରି ବନ୍ଦ ଲଫାଫାରେ ଭର୍ତ୍ତି କରିଦେଇଛନ୍ତି। କଦମ ତାଲ ଖୁବ୍ ଆଖି ଦୃଶିଆ ହେଇଛି ଏଥର। ନ୍ୟାସନାଲ ଡେ ସେଲିବ୍ରେସନ କମିଟିର ସମସ୍ତ କର୍ମକର୍ତ୍ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ।